ବର୍ତ୍ତମାନର ବଡ଼ ଖବର, ମିଲ୍ ମାଲିକଙ୍କୁ ମାଓବାଦୀ ନାମରେ ଫୋନରେ ଧମକ ଦେଇ ଯୁବକ ଗିରଫ। ମାଓବାଦୀ ନାମରେ ଚାନ୍ଦା ଆଦାୟ କରିବା ଘଟଣାକୁ କେନ୍ଦ୍ର କରି ଯୁବକଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଯୁବକଙ୍କ ନାମରେ କେସ୍ ନମ୍ବର 1, ଦଫା 386, 507, 34 ଆଇପିସିରେ ମାମଲା ରୁଜୁ କରି ଯୁବକକୁ କୋର୍ଟ ଚାଲାଣ କରାଯାଇଛି।
ଘଟଣା ଘଟିଛି, ଆପଣଙ୍କ ହସ୍ତକ୍ଷେପ କରିଛନ୍ତି, କ'ଣ କହିବେ?
ନାଇଁ, ଦେଖନ୍ତୁ, ଆମ ପାଖରେ ଇନଫର୍ମେସନ୍ ଥିଲା କି କିଛି ପିଲା ମୋବାଇଲରେ ଧମକେଇକି ପଇସା ମାଗୁଛନ୍ତି। ଆକର୍ଡ଼ିଂଲି ଆମେ ସେଇ ହିସାବରେ ତଦନ୍ତକୁ ଆଗକୁ ବଢ଼େଇଲୁ ଆଉ କିଛି ଜଣଙ୍କୁ ରାଉଣ୍ଡ ଅପ୍ କରୁଛୁ ଆଉ ଦେଖୁଛୁ କିଏ ୟା ପଛରେ ଅଛନ୍ତି ବା କ'ଣ ଅଛନ୍ତି। ଆକର୍ଡ଼ିଂଲି ଆମର କେସିଙ୍ଗପୁର PS case number 1 ବର୍ତ୍ତମାନ ରେଜିଷ୍ଟର ହେଇଛି। ତେଣୁ ଆମେ ବର୍ତ୍ତମାନ ତ ପ୍ରୋସେସଟା ପୁରା ତଦନ୍ତ ସାପେକ୍ଷ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ଆମେ ଆପଣଙ୍କୁ
ପୋଲିସ ତାର ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଉକ୍ତ ଘଟଣାରେ ଏହି ଯୁବକ ଜଣକ ଅଛନ୍ତି ନା ତାଙ୍କ ସହିତ ଅନ୍ୟ କେଉଁମାନେ ସାମିଲ ଅଛନ୍ତି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହିପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ପଞ୍ଚାୟତରେ। ମାଓବାଦୀ ନାମରେ ମହାଦେବ କକଲି ଗାଁର ଭରତ ବାଛେଲି ନାମକ ଯୁବକ ମାଝିଗୁଡ଼ା ମିଲ୍ ମାଲିକ ଭୂମି ମାଧବ ରାଓଙ୍କୁ ଫୋନ୍ ମାଧ୍ୟମରେ ମାଓବାଦୀ ନାମ କହି 1,50,000 ଟଙ୍କା ମାଗି ଆସୁଥିଲେ। ଟଙ୍କା ନଦେଲେ ତୁମକୁ ଓ ମିଲ୍କୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ଚମକ ମଧ୍ୟ ଦେଇଥିଲେ। ତେବେ କୌଣସି ଉପାୟ ନ ପାଇ ମାଧବ ରାଓ ଶେଷରେ ସ୍ଥାନୀୟ କଲ୍ୟାଣସିଂହପୁର ଥାନା ଅଧିକାରୀ ସୁକୁମା ହାଁସଦାଙ୍କ ପାଖରେ ସହାୟତା ଲୋଡ଼ିଥିଲେ। ଏହାପରେ ଘଟଣାକୁ ନେଇ ହସ୍ତକ୍ଷେପ କରି ସ୍ଥାନୀୟ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଉକ୍ତ ଯୁବକଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରି ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ଏହାପରେ ଜିଲ୍ଲା SDPO Dibyajyoti Das ଆଜି ସ୍ଥାନୀୟ ଥାନାରେ ପହଞ୍ଚି ଘଟଣାକୁ ନେଇ ଅଧିକ ତଦନ୍ତ କରିବା ସହ ଏଥିରେ ଅନ୍ୟ କେଉଁମାନେ ସାମିଲ ଅଛନ୍ତି ଏହାର ପ୍ରକୃତ ତଦନ୍ତ କରିବା ପରେ ସେମାନଙ୍କୁ ମଧ୍ୟ ଅତିଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି।
ଡିଟେଲ୍ସ ଜଣାଇବୁ।
ସାର୍, କେଉଁ କାରଣକୁ ନେଇ ସେମାନେ ଧମକଉଥିଲେ ବା ଚାନ୍ଦା ଆଦାୟ କରୁଥିଲେ, ଯାହା ସବୁ ଆପଣ?
ସେଇଟା ତ ବର୍ତ୍ତମାନ ଆମେ ତଦନ୍ତ ସାପେକ୍ଷ ଅଛି। ତାପରେ ବର୍ତ୍ତମାନ ବି ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଡିଟେଲ୍ସଟା ଆମେ ଟିକେ ଆପଣ ଟାଇମ୍ ଦିଅନ୍ତୁ, ଆମେ ଆପଣଙ୍କୁ କହିପାରିବୁ ଆକ୍ଚୁଆଲି କ'ଣ କାରଣ, କ'ଣ କିଏ ଅଛନ୍ତି, କ'ଣ
ସାର୍,
ସାର୍, ମାଓବାଦୀ ନାଁ ନେଇକି ମାଗୁଛନ୍ତି ବୋଲିକି ଗୋଟେ ଖବର ମିଳିଛି।
ଅଛନ୍ତି। ଶୁଣନ୍ତୁ, ଏଇଟା it is a type of extortion. ପଇସା ମାଗିବା, ଫୋନରେ ପଇସା ମାଗିବା, it is extortion. ତେଣୁ ଏଇଟା ଠିକ୍ ଜିନିଷ ନୁହେଁ। ତ ଆମେ ଦେଖିବୁ କାହିଁକି ଏମିତି କରୁଛନ୍ତି, କ'ଣ କରୁଛନ୍ତି।
ସାର୍।
ପୋଲିସର କେତେ ଦିନ ହେଇକି ତଦନ୍ତ ଚାଲିଥିଲା ସାର୍, ଆଉ କେମିତି ଜଣା ପଡ଼ିଲା, କାମ କେମିତି କଲେ?
ନାଇଁ, ଡିଟେଲ୍ ଇନଭେଷ୍ଟିଗେସନ୍ ପ୍ରୋସେସ୍ ତ ଆମେ କହିବା ଠିକ୍ ହେବନି, କାରଣ ଏଇଟା ଅପରାଧୀମାନଙ୍କୁ ଆହୁରି ଚାଲାକ କରିଦେବ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସୀମାନ୍ତ କଲ୍ୟାଣସିଂହପୁର ସ୍ଥିତ ନିୟମଗିରି ଅଞ୍ଚଳରେ ମାଓବାଦୀଙ୍କ ସକ୍ରିୟ ଥିବା ନେଇ ଗୋଇନ୍ଦା ବିଭାଗ, ପୋଲିସ ବିଭାଗ ଗୋଟିଏ ପଟେ ତତ୍ପର ଥିବାବେଳେ ଅନ୍ୟପଟେ ମାଓବାଦୀ ନାମରେ ଚାନ୍ଦା ଆଦାୟ କରିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟାବହ ସୃଷ୍ଟି ହୋଇଛି। ଉକ୍ତ ଅଞ୍ଚଳ ମାଓପ୍ରବଣ ହୋଇଥିବା ଯୋଗୁଁ ଏଭଳି ଘଟଣା ଘଟିବା ପୋଲିସ ବିଭାଗକୁ ଦୃଢ଼ତା ଭାବରେ ହସ୍ତକ୍ଷେପ କରିବା ଆବଶ୍ୟକତା ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଗୌରୀ ଟିଭି।